ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ମୟୁରଭଞ୍ଜ ଜିଲ୍ଲା ସାରସକଣା ପଞ୍ଚାୟତ ସମିତି ନିକଟସ୍ଥ ସାରସକଣା ନୋଡାଲ ସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2022 ଅନୁଷ୍ଠିତ ହୋଇଯାଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଭୀମ ଭୋଇଙ୍କର। ଏ ଶିବିରରେ ସାରସକଣା ବ୍ଲକ ତରଫରୁ 23/8/22ରେ ନୂତନ ଭାବରେ ଯେଉଁମାନେ ବିକଳାଙ୍ଗ ରହିଯାଇଛନ୍ତି, ସାର୍ଟିଫିକେଟ୍ ପାଇନାହାନ୍ତି, ସେଇମାନଙ୍କୁ ସାର୍ଟିଫିକେଟ୍ ଦେବାର ଲକ୍ଷ୍ୟ ନେଇ ଆମେ ପ୍ରଚାର କରିଥିଲୁ। ଆଜି ପ୍ରାୟ ଏପର୍ଯ୍ୟନ୍ତ 800 ଲୋକ ରେଜିଷ୍ଟ୍ରେସନ କରିସାରିଲେଣି। ସେଇମାନଙ୍କୁ ଡାକ୍ତରମାନଙ୍କ ଦ୍ୱାରା, ବିଭାଗୀୟ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇ ସାର୍ଟିଫିକେଟ୍ ଦିଆଯାଉଛି।
ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ବୁଢ଼ାନ ମୁର୍ମୁ ଓ ବ୍ଲକ ଅଧ୍ୟକ୍ଷା ତୁଳସୀ ସିଂ ପ୍ରମୁଖ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଉଦ୍ଘାଟନ କରିଥିଲେ। ଏମାନଙ୍କ ସହିତ ସମ୍ମାନିତ ଅତିଥି ଭାବେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆସ୍ଥା ମହାନ୍ତ, ଉପାଧ୍ୟକ୍ଷ ମିହିର କୁମାର ଘୋଷ, 55 ଓ 56 ନମ୍ବର ଜିଲ୍ଲା ପରିଷଦ ମାନି ମାହାଲି ଏବଂ ମିତାରାଣୀ ନାୟକ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମ ଆରମ୍ଭ ନ ହେଉଣୁ ସକାଳ 7ଟା ପାଖରୁ ବ୍ଲକର 17ଟି ପଞ୍ଚାୟତରୁ ଆସିଥିବା ଦିବ୍ୟାଙ୍ଗମାନେ ଭୀମଭୋଇ ଶିବିର ପରିସର ମଧ୍ୟରେ ନିଜର ଦୁଃଖ ବଖାଣିବାକୁ ଧାଡ଼ି ବାନ୍ଧିଥିଲେ। ଏହି ଅବସରରେ ଭୀମଭୋଇ ଶିବିର ପରିସର ମଧ୍ୟରେ ପଞ୍ଜୀକରଣ ଓ ଫଟୋର ବ୍ୟବସ୍ଥା ସହିତ ବିଭିନ୍ନ ବିଭାଗ ଯଥା ମାନସିକ ଅନଗ୍ରସର, ଅସ୍ଥିଶଲ୍ୟ ଓ ଭେଷଜ ଦୃଷ୍ଟି ବିଭାଗ, ଶ୍ରବଣ ଶକ୍ତି ପ୍ରମୁଖ ଦିବ୍ୟାଙ୍ଗମାନଙ୍କର ପୃଥକ ପୃଥକ ସ୍ଥାନରେ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା।
ଏଥିରେ ଆଜିର ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆଜି ଇନଫର୍ମେସନ୍ କାଉଣ୍ଟରରେ ବସିଅଛି। ତ ଏଇ ଇନଫର୍ମେସନ୍ କାଉଣ୍ଟରରେ ବସିକି ଯେଉଁ ବେନିଫିସିଆରୀ ଆସୁଛନ୍ତି, ସେମାନେ ଯାହା ସବୁ ଇନଫର୍ମେସନ୍ ମାଗୁଛନ୍ତି ତାହା ମୁଁ ଜଣାଇ ଦେଉଛି। ତା ସହିତ ସେମାନଙ୍କୁ ଜଣାଇ ଦେଲା ପରେ ବେନିଫିସିଆରୀ ତାଙ୍କ କ୍ୟାଟେଗୋରୀ ୱାଇଜ୍ ରେଜିଷ୍ଟ୍ରେସନ୍ କାଉଣ୍ଟର ଚାରିଟି ଖୋଲା ହେଇଛି। ସେ ଚାରିଟା ରେଜିଷ୍ଟ୍ରେସନ୍ କାଉଣ୍ଟର ସେମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଉଛନ୍ତି, ଆମର ଫଟୋ ଉଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଫଟୋ ଉଠାଇ ସାରିଲା ପରେ ସେମାନଙ୍କୁ ନେଇ ଯାଉଛନ୍ତି ଡକ୍ଟରଙ୍କ ପାଖକୁ ଏବଂ ଡକ୍ଟରଙ୍କ ପାଖରୁ ଡକ୍ଟର ଯାହା ଫର୍ମରେ ଲେଖି ଦେଉଛନ୍ତି, ସେ ଅନୁସାରେ ସେମାନେ income certificate, bus pass collection କରୁଛନ୍ତି ଏବଂ ଯେହେତୁ ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ଏବେ ଅନଲାଇନ୍ର ବ୍ୟବସ୍ଥା ହେଇଛି, ସେଥିପାଇଁ ସେଟା ତାଙ୍କୁ ପରେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଉକ୍ତ ଶିବିରରେ ସର୍ବମୋଟ 710 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ ବର୍ଗରେ ସଙ୍ଗେ ସଙ୍ଗେ 100 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆଉ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ସାର୍ଟିଫିକେଟ୍ ଦିଆଯିବ ବୋଲି ମେଡିକାଲ ଅଫିସରମାନେ ପ୍ରକାଶ କରିଛନ୍ତି।
ମାନ୍ୟବର ଲୋକସଭା ସଂସଦଙ୍କର ଲୋକନାଥ ପ୍ରତିନିଧି ମହୋଦୟ।
ଏହି ଶିବିରରେ ସାରସକଣା ଅତିରିକ୍ତ ତହସିଲଦାର ସାଇକୃଷ୍ଣ ଜେନା ଓ ତହସିଲ କର୍ମଚାରୀଙ୍କ ଦ୍ୱାରା 288 ଜଣଙ୍କୁ ଆୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 35 ଜଣଙ୍କୁ ସାହାଯ୍ୟ କରାଯାଇଥିଲା। ସେପଟେ ସୀମାନ୍ତ ମହାବିଦ୍ୟାଳୟର 11 ଜଣ ଏନ୍ସିସି କ୍ୟାଡେଟମାନେ ଦିବ୍ୟାଙ୍ଗମାନଙ୍କ ପଞ୍ଜୀକରଣ, ଫଟୋ ଉଠା, ଡାକ୍ତରଙ୍କ ନିକଟରେ ପରୀକ୍ଷା, ଖାଦ୍ୟ ବଣ୍ଟନ ଓ ହ୍ୱିଲ୍ ଚେୟାର ମାଧ୍ୟମରେ ସ୍ଥାନାନ୍ତରୀକରଣ କାର୍ଯ୍ୟ ଆଦିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିରନ୍ତର ସହଯୋଗ କରିଥିଲେ। ଏହି ଶିବିରରେ ଅନ୍ୟାନ୍ୟ ସୁବିଧା ମଧ୍ୟରେ 350 ଜଣଙ୍କୁ ବସ୍ ପାସ୍ ପରିଚୟ ପତ୍ର ବିଭିନ୍ନ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ତେବେ ଜିଲ୍ଲା ଦିବ୍ୟାଙ୍ଗ ସଂଘର ସଭାପତି ଅରୁଣ କୁମାର ବେହେରା ଓ ଦିବ୍ୟାଙ୍ଗ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ସାରସକଣା ବ୍ଲକ ଆନୁକୂଲ୍ୟରେ ସାରସକଣା ନୋଡାଲ ସ୍କୁଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ବର୍ତ୍ତମାନ ସୁଦ୍ଧା ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ତାଙ୍କର ଆସ୍ଥା ମଧ୍ୟ ଅଛି। ଏହି ଶିବିରରେ ସେମାନେ ସାର୍ଟିଫିକେଟ୍ ପାଇବେ, ବସ୍ ପାସ୍ ପାଇବେ, ଭତ୍ତା ପାଇବାର ହକଦାର ହେବେ ବା ଗଭର୍ଣ୍ଣମେଣ୍ଟର ଯାହା ଯାହା ସୁବିଧା ଅଛି ସେଟା ପାଇବେ ବୋଲି ତାଙ୍କର ଆଶା ନେଇକି ଆସୁଛନ୍ତି। ଏବଂ ଆମେ ଏହା ମଧ୍ୟରେ ବହୁତ ଗୁଡ଼ାକ ଲାଭାର୍ଥୀମାନଙ୍କୁ ପାଇଛୁ ଏବଂ ଆଶା କରୁଛୁ ସେମାନେ ଭବିଷ୍ୟତରେ ଡିସିପ୍ଲିନ୍ ମେଣ୍ଟେନ୍ କରି ସାର୍ଟିଫିକେଟ୍ ପାଇଲା ପରେ ତାଙ୍କର ଯେଉଁ ଫେସିଲିଟି ପାଇବା କଥା ପାଇବେ।
ତୃତୀୟ ଲିଙ୍ଗର ଲୋକମାନଙ୍କ କୁହନ୍ତୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ସେମାନେ କିପରି ସମାଜରେ ମୁଣ୍ଡ ଟେକି ଚାଲିବେ, କାନ୍ଧରେ କାନ୍ଧ ମିଶାଇ।
କର୍ମଚାରୀମାନେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।